ରଥଯାତ୍ରା ପାଇଁ ସାରା ଦେଶରେ ଥିଲା ଆବେଗ ଭରା ଅପେକ୍ଷା। ଏହି ଆବେଗକୁ ଦେଖି ଆଗେଇ ଆସିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। କେମିତି ରଥଯାତ୍ରା ହେବ ସେଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ। କୋର୍ଟରେ ରାଜ୍ୟ ସରକାର ସବିଶେଷ ତଥ୍ୟ ଦେବା ଲାଗି ପ୍ରକ୍ରିୟା ଆରମ୍ଭ କରିଥିଲେ।
ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ସାରା ଦେଶରେ ଯେମିତି ଏକ ଆବେଗ ଭରା ଅପେକ୍ଷା ଥିଲା। ଲୋକଙ୍କ ଭାବାବେଗ ରଥଯାତ୍ରା ସହିତ ଜଡ଼ିତ ହୋଇଛି ଏବଂ ରଥଯାତ୍ରା ବନ୍ଦ ହୋଇଥିବା ନେଇ ଜନସାଧାରଣ ମର୍ମାହତ ହୋଇଥିବା ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ ନିଜ ଆଡ଼ୁ ଉଦ୍ୟମ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ସରକାର ସବିଶେଷ ତଥ୍ୟ ଦେବା ଲାଗି ପ୍ରକ୍ରିୟା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋର୍ଟରେ ପ୍ରତିନିଧିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲେଭ ଏବଂ ରଥଯାତ୍ରା ସୀମିତ ସଂଖ୍ୟକ ଲୋକଙ୍କୁ ନେଇ କେମିତି କରାଯାଇପାରିବ ସେ ନେଇ ତଥ୍ୟ ରଖିଥିଲେ ହରିଶ ସାଲେଭ। ସୁପ୍ରିମକୋର୍ଟଙ୍କ ଅନୁମତି ମିଳିବା ପରେ ତୁରନ୍ତ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା କେମିତି ହୋଇପାରିବ ସେ ନେଇ ସମୀକ୍ଷା ବୈଠକ କରିବା ସହିତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି 3 ଜଣ ମନ୍ତ୍ରୀ ସମୀର ଦାସ, ପ୍ରତାପ ଜେନା ଏବଂ ନବ ଦାସଙ୍କ ସହିତ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କୋଭିଡ ପରିସ୍ଥିତିରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅତି ସାବଧାନର ସହ କରିବାକୁ ହେବ। ମୋର ଆଶା ଓ ବିଶ୍ୱାସ, ରଥଯାତ୍ରା ପରିଚାଳନାରେ ଭାଗ ନେଇଥିବା ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ନିଷ୍ଠାର ସହ ପାଳନ କରିବେ। ପରମ୍ପରା ସହିତ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ଆମକୁ ପାଳନ କରିବାକୁ ହେବ।
ସେପଟେ କେନ୍ଦ୍ର ସରକାର ମଧ୍ୟ ରଥଯାତ୍ରା କେମିତି ହୋଇପାରିବ ସେ ନେଇ ଉଦ୍ୟମ କରିଥିଲେ। ନିଜେ ପ୍ରଧାନମନ୍ତ୍ରୀ ଏଥିରେ ମନୋନିବେଶ କରିବା ପରେ ଗୃହମନ୍ତ୍ରୀ ଗତକାଲି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଥିଲେ। ସେହିପରି କୋର୍ଟରେ କେନ୍ଦ୍ର ସରକାର କି ଆଭିମୁଖ୍ୟ ରଖିବେ ସେ ନେଇ ସଲିସିଟର ଜେନେରାଲଙ୍କ ସହିତ ଆଲୋଚନା କରିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ପ୍ରତ୍ୟକ୍ଷ ଭାବେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କ ସହିତ କଥା ହୋଇଛନ୍ତି।
ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣେଇମି। ସଠିକ ସମୟରେ ଭାରତ ସରକାରଙ୍କ ତରଫରୁ ୟାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପୁନର୍ବିଚାର କରିବାର ଦାବି ଉପସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣେଇମି। ରଥଯାତ୍ରାର ସର୍ତ୍ତମୂଳକ ଅନୁମତି ଦେଇଥିବାରୁ।
ରଥଯାତ୍ରା ପାଇଁ ରାଜ୍ୟ ସରକାର ଯାହା ସହଯୋଗ ଆବଶ୍ୟକ କରିବେ ସେଥିରେ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି କେନ୍ଦ୍ର ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। Bureau report, News 7।